କ୍ଷୀର ପାଲଟିଛି ଅମୃତ। ଗର୍ଭାବସ୍ଥା ସମୟରେ କରୋନାରେ ଆକ୍ରାନ୍ତ ହୋଇଥିଲେ କିମ୍ବା ଟିକା ନେଇଥିଲେ ମା କ୍ଷୀରରେ କୋଭିଡ ଆଣ୍ଟିବଡି ସୃଷ୍ଟି ହେଉଥିବା ନେଇ ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ମା କ୍ଷୀରରେ କୋଭିଡ ସହିତ ଲଢ଼ିବା ପାଇଁ ଆଣ୍ଟିବଡି ସୃଷ୍ଟି ହେଉଥିବା ନେଇ ଜାମା ପେଡିଆଟ୍ରିକ୍ସ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। ତେବେ ଏହି କ୍ଷୀରରୁ ସ୍ତନ୍ୟପାନ କରୁଥିବା ଶିଶୁ କେତେ ଲାଭବାନ ହେଉଛନ୍ତି, ତାର କୌଣସି ସୂଚନା ମିଳିପାରିନାହିଁ। ସମୁଦାୟ 77 ଜଣ ମାକୁ ନେଇ ପରୀକ୍ଷଣ କରାଯାଇଥିଲା। ଏଥିରେ 47 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 30 ଜଣ ଟିକା ନେଇଥିଲେ। ଏହା ସହିତ କରୋନା ଆକ୍ରାନ୍ତ ମାମାନଙ୍କ କ୍ଷୀରରେ ଇମ୍ୟୁନୋଗ୍ଲୋବିନ୍ ଏ ଆଣ୍ଟିବଡି ପ୍ରଚୁର ପରିମାଣରେ ମିଳୁଥିବା ବେଳେ ଟିକା ନେଇଥିବା ମାମାନଙ୍କ ନିକଟରେ ଇମ୍ୟୁନୋଗ୍ଲୋବିନ୍ ଜି ଆଣ୍ଟିବଡି ଅଧିକ ପରିମାଣରେ ମିଳୁଥିଲା। ଏହି ଦୁଇଟି ଯାକ ଆଣ୍ଟିବଡି କରୋନାରୁ ସୁରକ୍ଷା ପ୍ରଦାନ କରିଥାଏ। Bureau report, Odisha Bhaskar.